କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ଦୋଷୀ ସାବ୍ୟସ୍ତ ନେଇ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ପରେ ପୁଣି ଥରେ ରାହୁଲଙ୍କ ପାଇଁ ସଂସଦର ଦ୍ୱାର ଖୋଲିବାକୁ ଯାଉଛି। ସର୍ବୋଚ୍ଚ ଅଦାଲତ ରାହୁଲଙ୍କୁ ପ୍ରତିନିଧି ବାଛୁଥିବା ଜନତାଙ୍କ ଅଧିକାର କଥା କହିବା ପରେ ତାଙ୍କ ସଭ୍ୟ ପଦ ଫେରିପାଇବେ ବୋଲି କୁହାଯାଉଛି। ଆଉ ରାହୁଲ ଗାନ୍ଧୀ କେତେ ଶୀଘ୍ର ସଭ୍ୟ ପଦ ଫେରିପାଇବେ, ଏନେଇ ଦଳ ପକ୍ଷରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଶନିବାର କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ସେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଫେରାଇବା ସଂକ୍ରାନ୍ତ ସମସ୍ତ କାଗଜପତ୍ର ବାଚସ୍ପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହାସହ ଶ୍ରୀ ଚୌଧୁରୀ ଏହା ମଧ୍ୟ କହିଛନ୍ତି ଯେ ଗୁଜରାଟ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ବାଚସ୍ପତି ଯେମିତି ତୁରନ୍ତ ରାହୁଲଙ୍କ ସଦସ୍ୟତା ରଦ୍ଦ କରିଥିଲେ, ଠିକ୍ ସେମିତି ଭାବେ ତାଙ୍କ ସଦସ୍ୟତା ଫେରାଇବା ଉପରେ ନିଷ୍ପତ୍ତି ନିଅନ୍ତୁ। ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବାର ମାତ୍ର 26 ଘଣ୍ଟା ମଧ୍ୟରେ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସାଂସଦ ପଦ ରଦ୍ଦ ହୋଇଥିଲା। ତେବେ ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବାର 4 ଦିନ ବିତି ଯାଇଛି ସତ, ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ ଦଳ। ଦୋଷୀ ସାବ୍ୟସ୍ତ ହେବା ପରେ ସାଙ୍ଗେ ସାଙ୍ଗେ ଯେଉଁଭଳି ପଦକ୍ଷେପ ନିଆଯାଇଥିଲା, ଏବେ ରୋକ ଲଗାଯିବା ପରେ କାହିଁକି ତତ୍ପରତା ଦେଖାଉନାହାନ୍ତି ବାଚସ୍ପତି? ରାୟ ପ୍ରକାଶ ପାଇବା ପରେ ମଧ୍ୟ ରାହୁଲ ତାଙ୍କ ସଦସ୍ୟତା କାହିଁକି ଫେରି ପାଇନାହାନ୍ତି ବୋଲି ଜୟରାମ ରମେଶ ଏକ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ଏହାସହ ଶ୍ରୀ ରମେଶ କହିଛନ୍ତି, ପ୍ରଧାନମନ୍ତ୍ରୀ କ'ଣ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ରାହୁଲଙ୍କ ଅଂଶଗ୍ରହଣକୁ ଭୟ କରୁଛନ୍ତି କି? ମୋଦି ସାଙ୍ଗିଆ ମାମଲାକୁ ନେଇ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। ତଳକୋର୍ଟର ରାୟକୁ ଗୁଜରାଟ ହାଇକୋର୍ଟ କାୟମ ରଖିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ରାହୁଲଙ୍କ ପାଇଁ ଏବେ ସଞ୍ଜୀବନୀ ସଦୃଶ ହୋଇଛି। ଏବେ ରାହୁଲ ଯେ କେବଳ ତାଙ୍କ ସାଂସଦ ପଦ ଫେରି ପାଇବେ ତାହା ନୁହେଁ, ଆଗାମୀ ନିର୍ବାଚନରେ ମଧ୍ୟ ନିର୍ବାଚନ ଲଢ଼ିବାକୁ ତାଙ୍କ ପାଇଁ ବାଟ ଫିଟି ଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।